Hello, hello, hello friends, good afternoon. ଆଉ କେନ୍ତା ଅଛନ୍ ସମସ୍ତେ? ମୁଇଁ ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ, ଏମିତି ଖୁସି ଖୁସିରେ ଥିବେ ଆଉ ଏମିତି ଖୁସି ଖୁସିରେ ବି ଆପଣମାନଙ୍କର ଦିନ ସବୁ କଟିଯାଉ। ତ ଇହାଦେ ଟାଇମ୍ ହେଇଗଲାନ 3:30। ତ ମୁଇଁ ସବୁ ମୋର ଖାନା ପିନା ଆମର ସବୁ ସରିଯାଇଛି, ମଜାମଜି କରି ସବୁ ରଖିଦେଲି ଆଉ ମୁଇଁ ଟିକେ ଷ୍ଟାର୍ଟ କରସି ଭିଡ଼ିଓ ବୋଇଲି। ତ ଆପଣମାନେ ଭିଡ଼ିଓକେ ଦେଖୁଛନ୍ ଆଉ ଲାଇକ୍ ନା କରବାର୍, ତ ଯଦି ଲାଇକ୍ ନା କରବାର୍ ଏତ୍କି ବେଲେ ତ ଲାଇକ୍ ଟେ କରିଦଉନ୍। ଆଉ ଲାଇକ୍ ଟେ କଲେ ଆମକୁ ଗୋଟେ ମୋଟିଭେସନ ମିଲସି ଗୋଟେ ନେକ୍ସଟ ଭିଡ଼ିଓ କରବାର୍ ଲାଗି, ବହୁତ ଖୁସି ଲାଗ୍ସି ଏତ୍କି ଜଣ ଲାଇକ୍ କଲେ ବୋଲିକରି। ଆଉ ଯଦି ସବସ୍କ୍ରାଇବ ନା କରବାର୍ ତାଲି ତ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ କରିଦଉନ୍, ପାଖରେ ଥିବା ବେଲ୍ ଆଇକନ୍ କେ ବି ପ୍ରେସ୍ କରିଦେବେ, ଅଲ୍ ଅପସନ୍ କେ କ୍ଲିକ୍ କରିକିରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନେ ପାଇପାରବେ। ଆଉ ଆପଣମାନେ ଟିକେ ଦେଖବାର୍ ଲାଗି ଚେଷ୍ଟା କରୁନ୍, ଟିକେ ଟାଇମ୍ ଦଉନ୍, ଭିଡ଼ିଓକେ ଦେଖୁନ୍ ଲାଷ୍ଟ ତକ୍ ଆଉ ମତେ ଜରୁର କମେଣ୍ଟ କରିକି ଜଣାବେ ଭିଡ଼ିଓଟା ଭଲ ଲାଗୁଛେ କି ନା ଲାଗବା ଆଉ କେନ୍ତା ଟାଇପ୍ର ମୁଇଁ ଭିଡ଼ିଓ କରମି ଯେ ସେଟା ଆପଣମାନେ କମେଣ୍ଟ କରିକି ମତେ ଜଣାବେ। ମୁଇଁ ସେନ୍ତା ଟାଇପ୍ର ଭିଡ଼ିଓ କରବାର୍ ଲାଗି ଚେଷ୍ଟା କରମି। ଆଉ ଆପଣମାନେ ଯଦି ମତେ କମେଣ୍ଟ କରିକି ଜଣାବେ ଯେ କେନ୍ ରେସିପି ଆପଣମାନଙ୍କର ପାଖେ ସେୟାର କରମି କି କେନ୍ତା ଟାଇପ୍ର ଭିଡ଼ିଓ କରମି, ତ ସେଟା ଆପଣମାନେ ମତେ କମେଣ୍ଟ କରିକି ଜଣାବେ। ଆଉ ମୁଇଁ କେନ୍ତା ଟାଇପ୍ର ଭିଡ଼ିଓ କରମି ସେଟା ମୁଇଁ ବି ଜାଣି ନାଇଁ ପାରବାର୍। ଆପଣମାନେ ଯଦି କମେଣ୍ଟ କରତେ ବେଲେ ମୁଇଁ ସେନ୍ତା ଟାଇପ୍ର କରବାର୍ ଲାଗି ଚେଷ୍ଟା କରତି। ଆଉ ଘରେ ତ ଡେଲି ରୁଟିନ୍ ସେୟାର କରୁଛେଁ, ଯାହା ବି କରୁଛେଁ, ଇ କାମ ଧାମ ଘରର ସବୁ ସମସ୍ତେ କରୁଛନ୍, ତ ମୁଇଁ ଯାହା କିଛି ବି କରୁଛେଁ ମୁଇଁ ତ ଆପଣମାନଙ୍କ ପାଖେ ସେୟାର କରୁଛେଁ। ଆଉ ବାହାରକେ କେନକେ ବି ନାଇଁ ଯିବାର ଇହାଦେ, ବାହାରକେ ଗଲେ ବି କିନି ମୁଇଁ କିଛି ସେନ୍ତା ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଖକେ ନେଇକରି ଆସିତି। ତ ବାହାରକେ ନାଇଁ ଯିବା ତାହେଲେ ଫେର୍ ଦେଖୁନ୍ ଲକଡାଉନ ହେବା ବୋଲୁଛନ୍, ସ୍କୁଲ ବି ବନ୍ଦ ହେବା ବୋଲୁଛନ୍, ତ କେନ୍ତା ହଉଛେ କାଣା ହଉଛେ ଆଗକେ ମୁଇଁ ତ ବି ଭଲ ଭାବେ ନାଇଁ ଜାଣବାର୍ ତାର୍। ଆଉ ଛୁଆମାନେ ଟିକେ ପଢ଼ି ପୁଢ଼ା ଯାଉଥିଲେ, ସ୍କୁଲ ଯାଉଥିଲେ, ଟିକେ ଟିକେ ବି ଭଲ ଲାଗୁଥିଲା। ଆଉ ଯଦି ଲକଡାଉନ ହେବା ବୋଲେ ତ ଫେର୍ ଘରେ ଛୁଆମାନେ ରହିବେ ଆରୁ ବେଶୀ ମୋବାଇଲ ଦେଖିବେ। ଏଇଟା ଯାହା ଦେଖୁଥିଲେ ଟିକେ ଟିକେ ସ୍କୁଲ ଯାଉଥିଲେ, ଟ୍ୟୁସନ ଯାଉଥିଲେ, ଟିକେ ଟିକେ ଯାହା ଦେଖୁଥିଲେ ଦେଖୁଥିଲେ, ଏଇଟା ବେଶୀ ଦେଖି ବସିବେ ତ ହେନ୍ତା ନ। ଆଉ ଯଦି ପାଖେ ତାଙ୍କର ମୋବାଇଲ ଅଛି କି ନି, ଏମାନେ ଆଉ ଅଛନ୍ କି ନାଇଁନ କିଛି ବି ଜଣା ନାଇଁ ପଡ଼େ, ତ ସବୁବେଲେ ମୋବାଇଲ ଧରିକିରି ବସିଥିବେ। ଆପଣମାନଙ୍କର ସେମିତି କରୁଛନ୍ କି ନି ଛୁଆମାନେ ମତେ ଜରୁର କମେଣ୍ଟ କରିକି ବତାବେ। ଏମାନେ ତ ମୋବାଇଲ ହେଲେ ଆଉ ତାକୁ କିଛି କିଛି ନାଇଁ ସାର୍ ଖାଇ ବି ନାଇଁ ଯାନ୍, ଭୋକ ସୁସ୍ ସବୁ କିଛି ବୁଡ଼ି ଯାଉଛେ ମୋବାଇଲ ଦେଖି। ଆଉ କାଁ କର୍ମା, ମୁଇଁ ମୋର୍ ଭିଡ଼ିଓ କରି ଚାଲିଛେଁ, ଆପଣମାନେ ଦେଖିବେ କି ନାଇଁ ଦେଖିବେ ସେଟା ଆପଣମାନେ ଡିସାଇଡ୍ କରିବେ। ଆଉ ଏତ୍କି ମେହନତରେ କରୁଛେଁ, ଟିକେ ବି ଆପଣମାନେ ଦେଖୁନ୍, ଟିକେ ସପୋର୍ଟ କରୁନ୍, ଆଉ ଆପଣମାନଙ୍କ ଲାଗି ବୋଲି ମୁଇଁ କରୁଛେଁ। ଆଉ କି ନି ବଢ଼ିଆ ବଢ଼ିଆ କମେଣ୍ଟ ଲେଖାନ୍ କରବେ, ତ ଲମ୍ବା ଚଉଡ଼ା କମେଣ୍ଟ ଲେଖାନ୍ କରବେ, ଆଉ ସେତ୍କି କହିଲେ ପଢ଼ିକି ନିଜ ମାଇଣ୍ଡଟା ଟିକେ ଠିକ୍ ରହେବା। ଆଉ ବହୁତ ପୁରା ଖୁସି ଲାଗ୍ସି ଆପଣମାନଙ୍କର କମେଣ୍ଟ କେ ପଢ଼ିକି, ମତେ ଏତେ ଖୁସି ଲାଗ୍ସି ପୁରା ସେଟା ଆର୍ ନାଇଁ କହୁନ। ତ ହେନ୍ତା ସାଦା କମେଣ୍ଟ ତ ସମସ୍ତେ କରୁଛନ୍, କିନ୍ତୁ ବଢ଼ିଆ ବଢ଼ିଆ କମେଣ୍ଟ ଲେଖାନ୍ କରବେ, ଯେନ୍ କମେଣ୍ଟ କି ବହୁତ ଭଲ ଲାଗ୍ବା ନିଜକୁ ବି ପଢ଼ିକିରି। ଆଉ ଗୋଟେ ଡ୍ରେସଟେ ଅର୍ଡ଼ର କରିଥିଲି, ତ ସେଟା ବି ପଲେଇ ଆସିଛେ। ତ ଏବେକା ଦେଖମା କେନ୍ତା ଅଛି, ଭଲ ଅଛି କି ନାଇଁ। ଆଉ ଗୋଟେ ଗୋଟେ ଭଲ ନାଇଁ ଲାଗେ ବି ତ ରିଟର୍ନ କଲେ ବି କରିହେସି, ତ ସେଥିଲାଗି ଇହାଦେ ଦେଖମା ସେଟା କେନ୍ତା ଅଛି। ଆଉ ଘରେ କିନି ଡ୍ରେସ୍ ପିନ୍ଧି ନା ହୁଏ, ତ ସେଥିର୍ଲାଗି ବାହାରକେ କେନକେ ଗଲେ କିନି ଟିକେ ଡ୍ରେସ୍ ପିନ୍ଧିଲେ ବି ଭଲ୍ ଲାଗ୍ସି। ତ ସେଥିର୍ଲାଗି କିନି ଘରେ ନାଇଁ ପିନ୍ଧବାର୍ ଲାଗି ବୋଲି ଆମେ ଡ୍ରେସ୍ ନାଇଁ ରଖବାର୍କେ, କିନ୍ତୁ ହେନ୍ତା ବାହାରକେ କେନକେ ଯିବାର୍ ଲାଗି ପିନ୍ଧବାର୍ ଲାଗି ବୋଲି କିନି କିଛି ନାଇଁ ହେଲେ ବି 2-3 ସାଲ ଡ୍ରେସ୍ ଥିବାର୍ କଥା। ତ ମୁଇଁ ଭାବଲି ଗୋଟେ ଏନ୍ତା ଟା ମଗାସି, ଦେଖ୍ମି ଭଲ୍ ପଡ଼ବା ବୋଲେ ଆଉ ଗୋଟେ ଅଣାମି ବୋଲିକରି ଭାବଲି। ତ ଆଜି ଗୋଟେ ଅନେଇଥିଲି, ସେଟା ଏବେକା ଆସିଛେ। ତ ଚାଲୁନ୍ ଦେଖମା କେନ୍ତା ଅଛି, କାଣା ଅଛି ଡ୍ରେସ୍ ଯେ ଭଲ୍ ଲାଗୁଛି କି ନାଇଁ, ମତେ ଜରୁର କମେଣ୍ଟ କରିକି ଆପଣମାନେ ବତାବେ। ଏବେକା ପଲେଇ ଆସିଛେ ଡ୍ରେସ୍ ଦେଖୁନ୍, ଆଉ ଏଟାକେ ଛାଡ଼ି କରି ଆମେ ଦେଖମା ଏବେକା କେନ୍ତା ଅଛି, ଭଲ୍ ଅଛି କି ନାଇଁ। ଆଉ ସେଟା ତ ଡ୍ରେସଟେ ମଗେଇଥିଲି, ସେଟା ଆଉ ନା କହୁନ, ତାକେ ବଡ଼ ହେଲା ଆଉ ମତେ ଠିକ୍ ହେଲା ଯେ ମୁଇଁ ହେନ୍ତା ଡ୍ରେସ୍ ପିନ୍ଧି ପାରମି ନା, ତ ସେଟା ରିଟର୍ନ କରାହେଲା। ଓଭର ସାଇଜ୍ ଆସିଥିଲା ସେଟା ଟିକେ। ଏକା ଦେଖୁନ୍, ଗୋଟେ ଲଙ୍ଗ ଡ୍ରେସଟେ ଏଇଟା ଆଣିଛେ। ତ ଦେଖୁନ୍ କେନ୍ତା ଅଛି, ପୁରା ଲମ୍ବା ଦେଖୁନ୍।
ଆଉ ପୁରା ସିମ୍ପଲ। ଆଉ ନି ଏତାର କପଡ଼ାଟା କିନ୍ତୁ ବହୁତ ବହୁତ ଭଲ ଲାଗୁଛି ମତେ। ତାର କପଡ଼ାଟା ଭଲ ଲାଗୁଛି ବୋଲି ଡ୍ରେସଟା ଭଲ ଲାଗଲା। ଡ୍ରେସଟା ଯେନ୍ତା ଦିଶୁ କି ନାଇଁ ଦିଶୁ ସେଟା ପଛର କଥା, କିନ୍ତୁ କି କପଡ଼ାଟା ବହୁତ ଭଲ ଲାଗୁଛି ମତେ। ତ ଗୋଟେ ଗୋଟେ କପଡ଼ା ଏତ୍କି ଭଲ ନା ଲାଗେ ବି, ଆଉ କପଡ଼ାଟା କିନ୍ତୁ ବହୁତ ଭଲ ଲାଗୁଛି, ତ ମତେ ସେଥିଲାଗି ଭଲ ଲାଗୁଛି। ଆଉ ବେଶୀ ଦାମ ବି ନାହିଁ। ତ ଥିବାର କଥା ଏନ୍ତା 250 ଏନ୍ତା କମ କମ ଦାମର ଥିବାର କଥା। କେନ୍କି ବାହାରକେ ଗଲେ ପିନ୍ଧି ପୁନ୍ଧାବା, ତ ପିନ୍ଧି କରି ଟିକେ ଦେଖ୍ସି ହେବା କି ନାଇଁ ହେବା ଯେ। ଆଉ ତାର ହାତଟା ବି ଅଛି କି ନାଇଁ, ହାତଟା ଲଗା ନାହିଁ। ହାତଟା ଲଗେଇ ଆଣିଲା ପରେ ଏଇଟା ପିନ୍ଧିଲେ ବେଶୀ ଭଲ ଲାଗ୍ବା। ତ ଏବେକା ଦେଖ୍ସି ମତେ ହେଉଛେ କି ନା ହେବାର୍ ଯେ।
ଆଉ ମୁଇଁ ସବୁବେଲେ କମ୍ ଦାମ୍ର ପିନ୍ଧସିଁ, ଯେନ୍ଟା କହେସନ୍ ଶସ୍ତା ସୁନ୍ଦର ମଜବୁତ। ମତେ ଦାମ୍ କମ୍ ଥିବା, ଦେଖ୍ବାକେ ଭଲ୍ ଦିଶୁଥିବା ବେଲେ କିନି ମତେ ସେନ୍ତାଟା ଭଲ୍ ଲାଗ୍ସି। ଆଉ ମୁଇଁ କପଡ଼ାକେ ବେଶୀ ପସନ୍ଦ କର୍ସି, ଯେନ୍ଟା କପଡ଼ା ଭଲ୍ ଅଛେ ନି, ମତେ ସେଟା ବହୁତ ଭଲ୍ ଲାଗ୍ସି। ଆଉ ଇତାର୍ ହାତ ନାଇନ, ମତେ ସେଥିର୍ଲାଗି ପିନ୍ଧବାର୍ ଲାଗି ଭଲ୍ ନାଇଁ ଲାଗ୍ବା। ତଥାପି ମୁଇଁ ଆପଣମାନଙ୍କର ପାଖେ ଟିକେ ସେୟାର କରିଦେସି ବୋଲି ଏଇଟା ପିନ୍ଧିଦେଲି।
ମତେ ତ ବହୁତ ଭଲ ଲାଗୁଛି କଲରଟା। ଆଉ ତାର କଲର ଆଉ ଡିଜାଇନ ମତେ ସବୁଠୁ ବେଶୀ ଭଲ ଲାଗଲା। ଯେନ୍ତା ବି ହଉଥାଉ, ସିମ୍ପଲଟା ମତେ ଭଲ ଲାଗ୍ସି। ଆଉ ଏଇଟା ହଉଛି ସିମ୍ପଲ। ଆଉ ତାର ହାତ ନି ଲଗାଲେ ଯେ ମତେ ଭଲ ଲାଗ୍ବା ପିନ୍ଧବା ଲାଗି। ତ ହାତ ଭିତରେ ଅଛି, ସେ ହାତକେ ଲଗେଇ ସାରିଲା ପରେ ଏଇଟା ପିନ୍ଧମି। ଆଉ ଏନ୍ତା ଡିଜାଇନ ଅଛି, ତଲ ପୁରା ଲମ୍ବା ଅଛି ଆଉ ଦୁହି ସାଇଡରୁ ଏନ୍ତା ଛୋଟ ଛୋଟ ଅଛି, ଦୁଇ ସାଇଡରୁ ଟିକେ ସର୍ଟ ଅଛି ଆଉ ସାମ୍ନା ପଟ ଟିକେ ଲମ୍ବା ଅଛି, ପଛ ପଟ ସାମ୍ନା ପଟ। ତ ଏଇଟା ଏନ୍ତା ଷ୍ଟାଇଲ ହେଇଛେ। ଆଉ ଏଇଟା ଟିକେ ଚଲବା ଆମେ ପିନ୍ଧିଲେ, ସେଟା ତ ବେଶୀ ଭଲ ଲାଗୁଥାଏ ପିନ୍ଧବାର୍ ଲାଗି। ତ ଦେଖୁନ୍ କେନ୍ତା ହେଇଛି, ଜରୁର କମେଣ୍ଟ କରିକି ବତାବେ।
ଆଉ ତାର ପଛ ପଟୁ ବି ଏନ୍ତା ଅଛି, ବହୁତ ଭଲ୍ ଲାଗୁଛେ, ମତେ ତ ଭଲ୍ ଲାଗଲା। ଆଉ ମୁଇଁ ସବୁ ଜିନିଷ୍ ଆପଣମାନଙ୍କର ପାଖେ ସେୟାର କରସି ବୋଲି ଏଇଟା ବି ସେୟାର କରିଦଉଛେ, ନାହେଲେ ନାଇଁ ପିନ୍ଧିଥିତି, ନାଇଁ ଦେଖେଇଥିତି, ତ ସେଥିର୍ଲାଗି ମୁଇଁ ପିନ୍ଧି ଦେଇଛେଁ।
ଆଉ ଏବେକା ଦେଖୁନ୍, ପୁରା ନିଦା ଅଛି, ବିଲକୁଲ ଫୁଟି ନାଇଁ ଯାଇ। ଆଉ ବଡ଼ ସାଇଜର କୋବିଟା, ତ ବଡ଼ଟା ତାର ଇ ପଟୁଟା କଟା ହେଇଛେ ଭିତରକେ ମସଲା ଯିବାର ଲାଗି ବୋଲି। ତ ଏଟାକେ ଇହାଦେ ହଳଦୀ ଲୁଣ ପାଣିରେ ସିଝେଇ ଦେମା। ଆଉ ଗୋଟେ ଦେଖୁନ୍, ପୁରା ବଢ଼ିଆ ସେ ପୁରା ବିଲକୁଲ ବି ଫୁଟି ହିଁ ନାହିଁ। ତ ତା ଏନ୍ତା ଟିକେ ରଖା ହେଇଛି, ତ ନହେଲେ ଛିଡ଼ିଯିବା। ତ ଇହାଦେ ତାକେ ଗରମ କର୍ମା ହଳଦୀ ପାଣିରେ ଟିକେ ସଫ୍ଟ ହେବାର୍ ତକ୍। ଆଉ କେତେ ବଡ଼ ବଡ଼ ସାଇଜ୍ ଅଛି ଦେଖୁନ୍, ପୁରା ବହୁତ ବଡ଼ ବଡ଼ ଅଛି। ଭିଡ଼ିଓରେ ନାଇଁ ଦିଶବାର ଟିକେ କ୍ଲିୟର ସେ। ଆଉ ଏଇ ବଡ଼ ବଡ଼ କୋବିକେ ଆଜି କର୍ମା। ଆଉ କିନି ବାବୁ କହିଲା କି ସେ ନାଇଁ ଥାଇ ସେଦିନ ଯେନ୍ ବନେଇଥିଲି, ତ ସେ ଭିଡ଼ିଓରେ ଦେଖିଲା, ତାର ବଡ଼ମା ଘରେ ଥିଲା, ତ ଏନ୍ତାଟା କରବ ବୋଇଲା ବୋଲେ ଏଇଟା ଆଜି ମୁଇଁ ତାର୍ ଲାଗି ବୋଲି ଏଇଟା କରୁଛେଁ। ଆଉ କେତେ ସୁନ୍ଦର ହେଇଛି କୋବି, ଫ୍ରେଶ୍ ଅଛି ଦେଖୁନ୍। ଆଉ ହଳଦୀ ପାଣିଟା ଫୁଟିଗଲା, ଏଇଟା ମୁଇଁ ତାକେ ଫେର୍ ବନ୍ଦ କରିଦେଇଥିଲି ଆଉ ଭିଡ଼ିଓଟା ଏଡିଟିଂ କରି ସାରିଲି। ଦେଖୁନ୍, ପୁରା ଗରମ ହେଇ ଫୁଟି ଯାଉଛି। ଆଉ ଟିକେ ଗୋଟା ଗୋଟା କୋବିକେ ହଳଦୀ ପାଣିରେ ବୁଡ଼େଇ ଦେମା। ଆଉ ଗୋଟେ ବଡ଼ଟେ ଗଞ୍ଜଟାକେ କରୁଛେ, ଦେଖୁନ୍, ଏଟା ପୁରା ବୁଡ଼ିକି ଯେନ୍ତା ରହେବା ହେନ୍ତା ନ। ତ ବଡ଼ ଜାଗାରେ ନା କଲେ ଏଟା ବିଲକୁଲ ବି ବୁଡ଼େ ନାଇଁ। ତ ଏଟା ସିଝବା କେନ୍ତି ହଳଦୀ ପାଣିରେ, ତ ଏଟାକେ ଇହାଦେ ଢାପି ଦେମା, ପୁରା ଧରବା ନାଇଁ, ସେଥିଲାଗି ବଡ଼ଟେ ଗଞ୍ଜଟାକେ ମୁଇଁ ବସେଇଛି।
ଆଉ ମସଲାରେ ଇ ସବୁ ଜିନିଷ୍ ନିଆ ହେଇଛେ। ଦେଖୁନ୍, ହେଟା ଟମାଟୋ ବି କାଟି ଦେଇଛେଁ ଆଉ ଧନିଆ ପତ୍ର ଟିକେ ଥିଲା, ଆଉ ତାର୍ ଉପରେ ଦେଖୁନ୍ ଟମାଟୋ ଦେଇ ଦେଇଛେଁ ଆଉ ଅଦା, କଞ୍ଚା ଲଙ୍କା, ରସୁଣ ଆଉ ପିଆଜ। ଏନ୍ତା ପିଆଜ ଟିକେ ଅଧିକା କରି ନେଇଛେଁ। ତ ଛୋଟ ଜାର୍ରେ ନାଇଁ ଧରେ, ଅଧିକା ମୁଇଁ ପିସେଇ ଦଉଛେଁ ଏକା ଥରିକେ, ତ ସେଥିର୍ଲାଗି ଅଧିକା କରି ଟିକେ ବଡ଼ ଜାର୍ରେ ପିସେଇ ଦଉଛେଁ। ଆଉ ତାକେ ସବୁକେ ହେଦେ ପିସେଇ ଦେମି। ସିଆଡ଼େ କୋବିଟା ଟିକେ ସିଝୁଛେ। ଆଉ ଦେଖୁନ୍, ଏଇଟା ପୁରା ପିସେଇ ଦେଲି, ବଢ଼ିଆ ସେ ପେଷ୍ଟ ପୁରା ହେଇଯାଇଛେ, ଭଲସେ ପିସି ଯାଇଛେ। ତାହାକେ ଏଇଟା ଗୋଟେ ଜାଗାରେ ଏଇଟା କାଢ଼ି ଦଉଛେଁ। ଆଉ ଇଆଡ଼େ ଦେଖୁନ୍, ଏଇଟା ଜିରା ଦେଇଦେଲି, ଫୁଟିଗଲା ତେଲ ଗରମ ହେଲା ପରେ, ଆଉ ପିଆଜ ଟିକେ ଦେଇ ଦେଇଛେଁ। ଆଉ ମସଲା କେନି ଟିକେ ଅଧିକା କରି କରିଛେଁ। ମସଲା ଟିକେ ଆଉ ଗୋଟେ ରାନ୍ଧବାର୍ ଥିଲା ବୋଲେ ମସଲା ଟିକେ ଏଥିରୁ କାଢ଼ି ଦେଇକରି କିନି ସେଟା ରାନ୍ଧମି ବୋଲି କରିକିନି ମୁଇଁ ମସଲା ଟିକେ କାଢ଼ିଦେମି। ଆଉ କେତେ ଥର ଥର କରିଲେ ଦୁଇଥର ପିସାମି ବୋଲିକି ଥରେକେ ପିସେଇ ଦେଇକରି କିନି ଏଇଟା ଏକାପରେ କଷିଦେମି ଆଉ ସେଟାକେ ଛାଡ଼ିଦେମି। ବାଇଗଣ, ଗୋଟା ଗୋଟା ବାଇଗଣକେ ଭାଜିକି ରଖିଛେଁ, ସେ ମସଲାରେ ନ ଛାଡ଼ିଦେମି ବୋଲି। ଦେଖୁନ୍, ପିଆଜଟା ଟିକେ ହେଇଗଲା ଆଉ ମସଲାକେ ସବୁ ଦେଇଛେଁ। ଦେଖୁନ୍, କେତେ ଟିକେ ମସଲା ପୁରା ଅଧିକା କରି ଟିକେ ପିସେଇଥିଲି। ତ ଏଟାକେ ସବୁ ଭାଜି ଭାଜି ଦେଲେ ହେଟା ଟିକେ କମିଯିବା। ପାଣି ଅଂଶ ଟିକେ ଅଛି ବୋଲି ବହୁତଟେ ଅଧିକା ବାଗି ଦିଶୁଛେ। ଆଉ କୋବିରେ ଟିକେ ନା ଲାଗଲେ କିନି, ଗୋଟା ଗୋଟା କୋବି ଯଦି ଟିକେ ନା ଲାଗ୍ବା ଭଲ୍ ଭାବେ କିନି, ତ ଭଲ୍ ନାଇଁ ଲାଗେ। ଆଉ ସେଥିର୍ଲାଗି ମୁଇଁ ମସଲା ଟିକେ ବି ଅଧିକା କରିଛେଁ। ଏନ୍ତା ଜିନିଷ୍ରେ ମସଲା ଲାଗ୍ସି, ତ ମସଲା ଟିକେ ନାଇଁ ଦେଲେ ବି ଭଲ୍ ନାଇଁ ଲାଗେ, ଯେନ୍ଥିରେ ଯେନ୍ଟା ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ତ ଇଆଡ଼େ ଦେଖୁନ୍, ହଲ୍ଦି କଲର୍ ବାଲା ଚିଲି ପାଉଡ଼ର୍ ଟିକେ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହେନ୍ତା ଗରମ ମସଲା ଟିକେ ସବୁ କିଛି ମିଶେଇ ଦେମି ଇଟା। ଆଉ ହେଥିରେ ଜିରା ଧନିଆ କିଛି ବି ନାଇଁ ପିସେଇ ପିସାଲା ବେଲ୍କେ। ତ ଏଟାକେ ଏନ୍ତା ଶୁଖା ଗୁଣ୍ଡକେ ଏଟା ଟିକେ ପାଣି ଦେଇକରି ଭଲ୍ ଭାବେ ମିଶେଇ ଦେଇକରି ହେଥିରେ ଦେଇଦେମି। ବହୁତ ବଢ଼ିଆ ହେବା, କଲର୍ ତାର୍ ବି ଭଲ୍ ଲାଗ୍ବା। ତ ଏନ୍ତା କରି ଆଜି ଦେଇ ଦେଇଛେଁ। ଆଉ ହେ ପିଆଜ୍କେ କିନି ଭାଜି ଭୁଜା କରି ବି ସବୁ ପିସେଇ କରି କରିଥିଲେ ବି ହେଇଥିତା। ତ ମୁଇଁ ଏଇଟା କଞ୍ଚାରେ ପିସେଇ ଦେଇଛେଁ, ନହେଲେ ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା ସବୁ କିଛି ଭାଜିକି ତେଲରେ କରିଥିଲେ ବି ବଢ଼ିଆ ହେଇଥିତା। ଆଉ ଲୁଣ ବି ଦେଇ ଦେଇଛେଁ, ଆଉ ଯେନ୍ ମସଲା ଯେନ୍ ମିଶେଇ ଦେଲି କିନି ସେଟା ବି ଦେଇ ଦେଇଛେଁ। ଆଉ ଏଟାକେ କିନି ବଢ଼ିଆ ସେ ପୁରା ଘାଣ୍ଟି ଘାଣ୍ଟି କରି ତାକେ ପୁରା ଶୁଖିକିରି ପୁରା ବଢ଼ିଆ ସେ ସିଝିଯିବା, ମସଲାର ବାସ୍ନାଟା ପୁରା ବଢ଼ିଆ ଆସ୍ବାର୍ ଥକି ତାକେ ପୁରା ତାକେ ଫୁଟେଇ ଦେମି। ସବୁ ପୁରା ଫୁଟି ଫୁଟି କମିଯିବା ପୁରା ମସଲା। ତ ଭାଜି ହେଲା ପରେ କିନି ଜଣା ପଡ଼ବା। ତ ଦେଖୁନ୍, ଏଟା ତାକେ ଭଲ୍ ଭାବେ ମିଶେଇ ମିଶେଇ ଦଉଛେଁ ଆଉ ହାଇ ଫ୍ଲେମ୍ରେ ଦେଇକରି ତାହାକେ ଟିକେ ଭଲ୍ ଭାବେ ମିଶେଇ ଦଉଛେଁ। ଆଉ ଦେଖୁନ୍, ପୁରା ଶୁଖା ହେଇଗଲା ତାହାକେ। ତ ହାଇ ଫ୍ଲେମ୍ରେ ଦେଲେ ବି ପୁଡ଼ିଯିବା, ତ ଟିକେ ଦେଇଦେଲି ଆଉ ତାପରେ ଲୋ ମିଡ଼ିୟମ୍ କରିଦେଲି। ଆଉ ଦେଖୁନ୍, ମସଲା ଟିକେ କାଢ଼ି ଦେଇଛେଁ, ତ ଅଧିକା ନହେଲେ ହେଇଯିବା ଏଥିରେ, ତ ସେଥିର୍ଲାଗି କାଢ଼ି ଦେଇଛେଁ। ଆଉ ଏଥିରେ ଏହେଦେ ଟିକେ ପାଣି ଦେଇଦେମି। ଆଉ ଦେଖୁନ୍, ନାଇଁ ଲାଗ୍ବାର୍ ଇ କଢ଼େଇରେ ବିଲକୁଲ ବି ନାଇଁ ଲାଗେ, ନନଷ୍ଟିକ୍ କଢ଼େଇ ଲେଖେନି। କଢ଼େଇ ମୁଟାଟା କିନି ଏଥିରେ ରାନ୍ଧି ରାନ୍ଧି ପୁରା ରାନ୍ଧିଦେଲି ନ କିନି ଏଥିରେ ପୁରା ହେନ୍ତା କଢ଼େଇ ଲେଖେନ୍ ହେସି। ଆଉ ଦେଖୁନ୍, ମସଲାଟା ପୁରା ବଢ଼ିଆ ସେ ଫୁଟିଗଲା। ଟିକେ ପାଣି ଦେଇଦେଲି ଆଉ ଇଟାକେ ହେଦେ ଦୁଇ ସାଇଡ଼୍ରୁ ମସଲା ଦେଇ ଦେଇକରି ଉଲ୍ଟେଇ ଦେମି। ଆଉ ଗୁଟେ ଦେଇକରି ଭଲ ଭାବେ ଉଲ୍ଟେଇକି ତାରୁ ଆର୍ ଗୁଟେ ଦେମି। ବଡ଼୍ ବଡ଼୍ କୋବି ହଉଛି କିନି ବୋଇଲେ କଢ଼େଇରେ ନାଇଁ ଧରେ ଏଇଟା। ତ ଏଇଟା ଗୋଟେ ଦେଖବାକେ ବହୁତ ଭଲ୍ ଲାଗ୍ସି ଆର୍ ଖାଇବାକେ ବି ବହୁତ ଭଲ୍ ଲାଗୁଛେ। ଆଉ ଲୁଣ ଆଉ ହଲ୍ଦି ଦେଇକରି ସିଝେଇଥିସି କିନି ବୋଇଲେ ଲୁଣ ହଲ୍ଦିରେ ସିଝି ଯାଇଥିସି କିନି, ଏଥିରେ ଟିକେ ଲୁଣ ଦେଲା ପରେ ବେଶୀ ଭଲ୍ ଲାଗ୍ସି। ଆଉ ଦେଖୁନ୍ କେନ୍ତା ହେଇଛେ, କଢ଼େଇରେ ବିଲକୁଲ ବି ଧରବାର୍ ନାଇଁ କେ। ଆଉ ଦେଖୁନ୍, ଏଇଟା ପୁରା ରେଡ଼ି ହେଇଗଲା। ଆଉ ମସଲା ଦେଇକରି କିନି ଏଇଟା ଟିକେ ଏପଟ ସେପଟ କରିଦେମି ଆଉ ଟିକେ ଫୁଟିଦେମି, ତ ଆରୁ ବଢ଼ିଆ ହେବା। ତ ଏନ୍ତା ଦେଖବାକେ ଯେନ୍ତା ଭଲ୍ ଲାଗ୍ସି ନି, ଖାଇବାକେ ତାରୁ ଆର୍ ବେଶୀ ଭଲ୍ ଲାଗ୍ସି। ଆଉ ସତେ ବହୁତ ଭଲ୍ ଲାଗୁଥିଲା। ଆପଣମାନେ ଟିକେ ଏମିତି କରି ଦେଖିବେ ଆଉ କେନ୍ତା ହେଇଥିଲା ଜରୁର କମେଣ୍ଟ କରିକି ବତାବେ। ଆଉ ଇଟା ହଉଛେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଇଟା। ତ ମୁଇଁ କିନି ଯେନ୍ଟା ହେଲେ ଗୁଟେ ଖୋଜୁଥିସି କିନି, ଆଉ ସେ ଭିତରେ ବାସନ ଭିତରେ ରହିଯାଇଥିସି ପାତିଆ ଚଟୁ ଯାହା କିଛି ବି। ତ ମତେ କହେଲା କି ଚା ଚନା ବି ଥରେ ଥରେ ମୁଇଁ ଖୋଜୁଥିସି, ସେ ଜାଗାରେ ଯେନ୍ ମାଜି ଦେଇକିରି ରଖିଦେଇଥିସି, ଖୋଜୁଥିସି ନାଇଁ ମିଲେ। ବୋଇଲେ ମତେ ସେ କେନ୍ତା ଆଇଡ଼ିଆ ଦେଇଛେ ଏଇଟା ଦେଖୁନ୍ ତ, ସେ କେନ୍ତି କେନ୍ତି କରି କରୁଛେ ଯେ। ଆଉ କିନି ହେ ଯେନ୍ ଅଲଗା ଆଡ଼େ କଣ୍ଟା ପିଟି ନାଇଁ ହୁଏ, ତ ହେ ଯେନ୍ କାଠରଟା ଅଛି କିନି, ହେ ତାର୍ ଚାରିଆଡ଼େ କଣ୍ଟା ପିଟି ପିଟିକିରି ଛୋଟ୍ ଛୋଟ୍ କଣ୍ଟା ମାନେ ଇନେ ମୁଇଁ ଉଲେଇ ଦେଇଥିବି ବୋଲେ ଇନେ ରାନ୍ଧବ ଆଉ ଇନୁ ଫଟାଫଟ୍ ନେଇକରି ଇନୁ ରାନ୍ଧବ ଆଉ ଧୁଇ ସାରିଲା ମାଜି ସାରିଲା ପରେ ଇନେ ଉବରେଇ ଦେବ ବୋଲିକରି ସେ ହେଟା ଗୁଟେ ଆଇଡ଼ିଆ ବାହାର କରିକି ତାର୍ ସେ ଚଢ଼ିକିରି କଣ୍ଟା ପିଟୁଛେ। ମୁଇଁ ତାକେ ଗାଲି ଦେଲି, ତୁଇ କାଁ ହେଲା ଯେ ଇହାଦେ କଣ୍ଟା ପିଟିକରି ଇନେ ସବୁ ଖରାପ କରବୁ ଜାଗା ବୋଇଲି ବେଲେ କିନି, ନାଇଁ, ଇନୁ ଜଲ୍ଦି ଜଲ୍ଦି ନେଇକରି ତମେ ରାନ୍ଧବ ସୁବିଧାରେ ବୋଇଲା। ଆଉ ମୁଇଁ କିନି ସବୁବେଲେ ଏନ୍ତା ଖୋଜୁଥିସି, ମାଜି ଦେଇଥିସି, ପାତିଆ ଖୋଜୁଥିମି, ସେ ଭିତରେ କେନେ ଥିବା ମିଲେ ନାଇଁ, କି ଚାହା ଛନା ଥିବା ସେ ଭିତରେ ବୋଲେ ତାକେ ଝନ୍ ଝାନ୍ କର୍ବା ସେଟା ବାହାର କଲା ବେଲ୍କେ। ତ ସେଥିର୍ଲାଗି କିନି ସେ ଶୁନିଛେ ଯେ କିନି ସେଟା ସେ ପିଟି ପିଟିକିନା ସବୁ ଉଲେଇ ଦେମି, ତମକୁ ସୁବିଧା ହେବା ନେବାର୍ ଲାଗି ବୋଲୁଛେ। ଆଉ ଇଆଡ଼େ ମୁଇଁ ଚାହା ପିଉଛେଁ ଆଉ ତାହାକେ ରାଗ ହଉଥିଲି, ତୁଇ ପଢ଼ାପଢ଼ି କରବୁ ଚାଲ୍, ଇଥିରେ ଗୁନ୍ଦଲେଇ ନାଇଁ ହ ବୋଲୁଛେଁ। ତ ସେ ଏନ୍ତା କାମ୍ କରୁଥିବା ବେଲେ କିନି କାହିଁ ନାଇଁ ଯା, ନହେଲେ ବାହାର ଆଡ଼େ ତାର୍ ସାଙ୍ଗମାନଙ୍କର୍ ସାଙ୍ଗେ ଖେଲି ବି ଭାଗ୍ସି ଘା ଘା। ଟ୍ୟୁସନ୍ରୁ ସେ ବାଟେ ବାଟେ ନାଇଁ ଆସେ ବି, ଟିକେ ଖେଲା ବୁଲା କରି କରି ତାର୍ ପରେ ଆଏସି। ତ ମତେ ଭଲ୍ ନାଇଁ ଲାଗେ ଘରେ ନାଇଁ ଥିଲେ। ତ କେନ୍ ଆଡ଼େ ଯାଇଥିବା, କାଣା ହେବା କାଣା ନାଇଁ, ମତେ ବହୁତ ଡର୍ ଲାଗ୍ସି। ଏବେ ଟିକେ ଏନ୍ତା କରୁଛେ ଇଏ, ସ୍କୁଲ୍ ନାଇଁ ଯିବାର୍ କିନି ବୋଲେ ଏନ୍ତା ବିତବିତା କର୍ସି ବୋଲେ ମୁଇଁ କିନି ଘରେ ମୋର୍ ପାଖେ ପାଖେ ଥା ବଲସି। ତ ଏନ୍ତା ଜାଣା ଗୁଟେ ସେ କରୁଥିବା ବେଲେ କିନି ଚୁପଚାପ୍ ଥିବା। ତ ତାହାକେ କହିଲି, ତୁଇ ଜଲ୍ଦି ଲେକି ଉଲେଇ ଦେ ଆଉ ଚାଲ୍ ପଢ଼ାପଢ଼ି କର୍ମା ବୋଇଲି ଇଟା ସନ୍ଧ୍ୟାରେ। ତ ସେଟା ଉଲେଇ ଦେଲା। ଆଉ ସେ କିନି ଯେନ୍ କାମ କରୁଥିବା କରି ସାରିଲେ ଯାଇକରି ଆଏସି, ତାକେ ପଢ଼ବାର୍ ଲାଗି ଇଚ୍ଛା ଲାଗ୍ସି, ନହେଲେ ବିଲକୁଲ ବି ନାଇଁ। ହେଟା ଅଧା ଛାଡ଼ିକିରି ଆଇଲେ ଫେର୍ ସେ ଜାଗାକେ ପଲେଇ ଆସ୍ବା। ତ ଏଟା ମୁଇଁ ଦେଖୁଥିଲି ଆଉ ତାକେ ରାଗ୍ ବି ହଉଥିଲି। ଆଉ ଦେଖୁନ୍, ଛୋଟ୍ଟେ ଛୁଆ, ତାର୍ ଚିନ୍ତା କେନ୍ତା ଯେ। ଆଉ ମୁଇଁ କିନି ବହୁତ ଥର ଏନ୍ତା ଖୋଜୁଥିସି, ନାଇଁ ପା, ସେନେ ନଥିବା ନାଇଁ ମିଲେ ବୋଲେ ହେନ୍ତା ସେ ଜାନିଛେ କେତେ ଥର ବୋଲେ କହୁଛେ କି ଇନେ ଉଲେଇ ଦେମି ଆଉ ଇନୁ ନେଇ କରବ ବୋଲିକି ସେଟା ଉଲେଇ ସାରିଲା। ଆଉ ତାର୍ ପରେ କିନି ତାହାକେ ଟିକେ ଦେଖିମି, ସେ ପଢ଼ାପଢ଼ି କର୍ବା, ତାର୍ ଟାସ୍କ ପତର୍ କାଣା କାଣା ଦେଇଥିଲେ ଟ୍ୟୁସନ୍ରେ ଯେ ସେଟା କର୍ବା। ଆଉ ତାର୍ ପାଖେ ନାଇଁ ବସ୍ଲେ କିନି ଛୁଆମାନେ ନାଇଁ କରନ୍। ତ ଭିଡ଼ିଓଟାକେ ବି ମୁଇଁ ସ୍ପିଡ଼୍ କରିଦେଇଛେଁ। ତ ଇନେ ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ୍ ତକ୍ bye bye, love you all and take.